ପ୍ରଥମେ ଆଜି ରାମନବମୀ ଅବସରରେ ମୁଁ ମୋର ଝାରସୁଗୁଡ଼ା ଜିଲ୍ଲାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ଆଜି ଆପଣମାନେ ଦେଖୁଥିବେ ଯେ ଆମ ଶିବଶକ୍ତି ଆଖଡ଼ା ତରଫରୁ ଯେଉଁ ଶୋଭାଯାତ୍ରା ବାହାରିଛି, କେତେ ପରିମାଣରେ ଆମର ଭକ୍ତମାନେ ସାମିଲ ହୋଇଛନ୍ତି। ଆଉ ଏଇଟା ହେଉଛି ଝାରସୁଗୁଡ଼ାର ସବୁଠୁ ପୁରୁଣା ଆଖଡ଼ା। ଆଗକୁ ମଧ୍ୟ ଏଇ ଆଖଡ଼ା ଆହୁରି କେମିତି ଭବ୍ୟ ଆକାରରେ ହେବ, ଆଜି ମଧ୍ୟ ବହୁତ ଭବ୍ୟ ଆକାରରେ ହେଉଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆଗକୁ କେମିତି ଆହୁରି ଭବ୍ୟ ଆକାରରେ ହେବ, ଆମେ ଆଜି ଭଗବାନ ଶ୍ରୀରାମଙ୍କ ପାଖରେ ସେଇଟା ପ୍ରାର୍ଥନା କରିବା। ଆଉ ଝାରସୁଗୁଡ଼ାବାସୀ ସମସ୍ତଙ୍କୁ ଝାରସୁଗୁଡ଼ା ଜିଲ୍ଲାର ସୁଖ, ଶାନ୍ତି, ସମୃଦ୍ଧିରେ ଭଗବାନ ଶ୍ରୀରାମ ରଖିଥାନ୍ତୁ, ଏହା ହିଁ ମୋର ତାଙ୍କ ପାଖରେ ଆଜି ପ୍ରାର୍ଥନା।
ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ରାମନବମୀ ଉପଲକ୍ଷେ ବହୁତ ବହୁତ ଶୁଭକାମନା ଦେବାକୁ ଚାହିଁବି। ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଶିବଶକ୍ତି ଆଖଡ଼ା କମିଟି ଅଛି, ରାମନବମୀର ପ୍ରୋସେସନ୍ କେତେ ଭବ୍ୟ ଆକାରରେ ଆଉ କେତେ ବଡ଼ ଆକାରରେ ଆଜି ବାହାରିଛି। ବହୁତ ଲୋକ ଆସିକି ଏଇଠି ଯୋଗଦାନ କରିଛନ୍ତି। ଆଉ ଆମର ଶିବଶକ୍ତି ଆଖଡ଼ା କମିଟି ହେଉଛି ସବୁଥିରୁ ପୁରୁଣା କମିଟି ଝାରସୁଗୁଡ଼ାର, ଯିଏକି ରାମନବମୀ ସବୁଥିରୁ ବଡ଼ ଭବ୍ୟ ଆକାରରେ ବାହାର କରୁଥିଲା ଆଉ ଆଗକୁ ମଧ୍ୟ ସେମିତି କରିବ, ଏତିକି ମୁଁ ପ୍ରଭୁ ରାମଙ୍କ ଆଗରେ କାମନା କରୁଛି।
ଆଜି ଶ୍ରୀରାମ ନବମୀ ଅବସରରେ ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପ୍ରଭୁ ଶ୍ରୀରାମଙ୍କର ଚରଣ କମଳରେ ପ୍ରଣାମ ଜଣାଇ ଆଶୀର୍ବାଦ ମାଗୁଛି ଝାରସୁଗୁଡ଼ାବାସୀଙ୍କର ମଙ୍ଗଳ ପାଇଁ, ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ। ଝାରସୁଗୁଡ଼ା ଭାରତବର୍ଷର ସର୍ବଶ୍ରେଷ୍ଠ ଜିଲ୍ଲା ହେଉ, ଓଡ଼ିଶା ପୃଥିବୀର ସର୍ବଶ୍ରେଷ୍ଠ ରାଜ୍ୟ ହେଉ ଏବଂ ପ୍ରଭୁ ଶ୍ରୀରାମ ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଶ୍ରୀରାମକୁ ଝାରସୁଗୁଡ଼ାବାସୀ ଆଜି କେଉଁଭଳି ଭାବରେ ଶ୍ରୀରାମ ନବମୀରେ ସାରା ଝାରସୁଗୁଡ଼ା ଆଜି ରାସ୍ତାରେ ଅଛି, ଉତ୍ସବ ମୁଖର ଅଛି। ପ୍ରଭୁ ଶ୍ରୀରାମ ଯେତେବେଳେ ଧରାପୃଷ୍ଠରେ ମାନବ ରୂପରେ ଅବତାର ନେଇଥିଲେ, ନିଜକୁ ମର୍ଯ୍ୟାଦା ପୁରୁଷୋତ୍ତମ କହିକରି ସ୍ଥାପିତ କରିଥିଲେ। ଆଜି ଝାରସୁଗୁଡ଼ାବାସୀ ଆସ୍ଥା ପ୍ରକଟ କରିଛନ୍ତି, ଓଡ଼ିଶାବାସୀ ଆସ୍ଥା ପ୍ରକଟ କରିଛନ୍ତି ଝାରସୁଗୁଡ଼ାରେ ଏବଂ ଓଡ଼ିଶାରେ ରାମରାଜ୍ୟ ପାଇଁ। ମୁଁ ମୋର ଝାରସୁଗୁଡ଼ାବାସୀଙ୍କ ପାଖରେ କୃତଜ୍ଞ ଏବଂ ସାବଧାନ ମଧ୍ୟ କରିବା ପାଇଁ ଚାହେଁ। ଯେତେବେଳେ ପ୍ରଭୁ ଶ୍ରୀରାମ ଏ ଧରାପୃଷ୍ଠରେ ଆସିଥିଲେ, ମାରିଚ ଭଳିଆ ଏବଂ ସୂର୍ପନଖା ଭଳିଆ ରୂପ ବଦଳେଇ ଆସି ପ୍ରଭୁ ଶ୍ରୀରାମକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରିଥିଲେ। ଆଜି ଏ କଳି ଯୁଗରେ ଏଭଳିଆ ମାରିଚ ଆଉ ସୂର୍ପନଖା ଶ୍ରୀରାମଙ୍କ ପାଖରେ ତାଙ୍କର ଫଟୋ ଲଗେଇ ନିଜ ଚିତ୍ର ଚରିତ୍ର ବଦଳାଇବାକୁ ଚେଷ୍ଟା କରିବେ। ମୁଁ ଝାରସୁଗୁଡ଼ାବାସୀଙ୍କୁ ସାବଧାନ କରିବା ପାଇଁ ଚାହେଁ ଏବଂ ଝାରସୁଗୁଡ଼ାବାସୀ ସମସ୍ତେ ସ୍ୱୟଂ ସଚେତନ। ପ୍ରଭୁ ଶ୍ରୀରାମ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖରେ ରହନ୍ତୁ ଏବଂ ଝାରସୁଗୁଡ଼ାବାସୀଙ୍କର ସେବା କରିବା ପାଇଁ ପ୍ରଭୁ ଶ୍ରୀରାମ ଶକ୍ତି ଯୋଗାନ୍ତୁ।
ଖୁସିର ଦିନ ଆଜି। ସମସ୍ତ ଝାରସୁଗୁଡ଼ା ବାସୀଙ୍କୁ ମହାପ୍ରଭୁ ଶ୍ରୀରାମ ବହୁତ ଆଶୀର୍ବାଦ ଦିଅନ୍ତୁ ବୋଲି ପ୍ରାର୍ଥନା କରିବି। ଝାରସୁଗୁଡ଼ା ରାମମୟ ହେଇଯାଇଛି ଆଜି। ଏମିତି ଲାଗୁଛି ଶ୍ରୀରାମ ସତେ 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 ସେମିତି ଝାରସୁଗୁଡ଼ାକୁ ପଧାରିଛନ୍ତି। ବହୁତ ଖୁସି ଲାଗୁଛି। ଆପଣ ଦେଖିପାରିବେ, ଲୋକମାନେ ବି ବହୁତ ଖୁସି ଅଛନ୍ତି। ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଅଭିନନ୍ଦନ ଜଣାଇବି ରାମନବମୀ ସକାଶେ। ସମସ୍ତ ଅଖାଡ଼ାକୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି।
ଜନସମାଗମ ଯେମିତି ଦେଖିବାକୁ ମିଳୁଛି, କଣ କହିବେ?
ଏହା ହେଉଛି ରାମଙ୍କର ଲୀଳା। ଏହା ହେଉଛି ରାମ ଭଗବାନଙ୍କର ଭକ୍ତମାନେ। ଆଜି ସମଗ୍ର ଝାରସୁଗୁଡ଼ାବାସୀ ଜୟ ଶ୍ରୀରାମର ନାରା ଲଗେଇକି ଆଗକୁ ବଢୁଛନ୍ତି। ତ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଏମିତି ଥାଉ ବୋଲି ପ୍ରାର୍ଥନା କରୁଛି।
ଅଭିନେତା ଆସିଛନ୍ତି, କଣ କହିବେ?
ନିଶ୍ଚିତ ଭାବରେ ଆମର ଦୁର୍ଯ୍ୟୋଧନ ସାର୍ ଆସିଛନ୍ତି ମହାଭାରତରୁ। ସେ ବହୁତ ବଡ଼ କଳାକାର। ଝାରସୁଗୁଡ଼ାବାସୀ ବହୁତ ଉତ୍ସୁକ ଥିବେ।
ନିଶ୍ଚିତ ଭାବେ।
ଦେଖନ୍ତୁ, ଆମେ ସମସ୍ତେ ରାମ ଭକ୍ତ। ପୁରା ଝାରସୁଗୁଡ଼ା ଗୋଟେ ରାମ ଭକ୍ତ ହିସାବରେ ଏଇ ତିହାର ପାଳୁଛି। ଗୋଟେ ହିନ୍ଦୁ ଧର୍ମର ପାଳନ ଯେମିତି କରାଯାଏ ଭକ୍ତମାନଙ୍କ ହିସାବରେ, ଆମେ ସମସ୍ତଙ୍କୁ ବିନା ପଲିଟିକ୍ସରେ, ବିନା କିଛିରେ ଆମେ ଧର୍ମ ପାଳନ କରୁଛୁ।
କଣ କହିବେ, ଗୋଟେ ସିନେ ଅଭିନେତା ଆସିଛନ୍ତି ଯେ ଦୁର୍ଯ୍ୟୋଧନ ସାର୍, ଏମିତି ଦେଖୁଛନ୍ତି?
ଦେଖନ୍ତୁ, ସେଟା ତ ଝାରସୁଗୁଡ଼ାବାସୀ ଆପଣଙ୍କୁ ବତେଇ ପାରିବେ କେତେ ଉତ୍ସାହିତ ସେ ଅଛନ୍ତି ତାଙ୍କ ପାଇଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମ ଆମନ୍ତ୍ରଣକେ ମାନେ ଆକ୍ସେପ୍ଟ କଲେ, ଆସିଲେ ଆଉ।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.